ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓରେ 15ଟି ଓଡ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆଲୋଚନା କରିବା। ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସାପର ବିଷ ପିଅନ୍ତି? ସାପ ବିଷକୁ ପିଇଥାନ୍ତି। ଅପସନକୁ ଦେଖିବା। ଅପସନ ବି ଚୀନ ନୁହେଁ, ଅପସନ ଡି ଏସିଆ ନୁହେଁ, ଅପସନ ସି ଆମେରିକା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶର ଲୋକମାନେ ସାପର ବିଷ ପିଇଥାନ୍ତି। କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 କଣ ଅଛି? ଭାରତର ସବୁଠାରୁ ବଡ ସରକାରୀ ଚାକିରି କଣ? ଆମର ଭାରତର ସବୁଠୁ ବଡ ସରକାରୀ ଚାକିରି କଣ? ଅପସନ ଏ କୁ ଯିବା, ଆଇପିଏସ୍ ନୁହେଁ। ଅପସନ ବି କୁ ଯିବା, ବିଏସଏଫ ନୁହେଁ। ଅପସନ ଡି କୁ ଯିବା, ଆଇଏଫଏସ୍ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ଆଇଏଏସ୍। ଆଇଏଏସ୍ ସବୁଠାରୁ ଆମର ଭାରତର ସବୁଠୁ ବଡ ଚାକିରି ହଉଛି ଆଇଏଏସ୍। ଆଇଏଏସ୍ ଚାକିରିଟା ସବୁଠୁ ବଡ ଚାକିରି। କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି? ଚନ୍ଦ୍ରପୃଷ୍ଠକୁ ପହଞ୍ଚିବାକୁ ହେଲେ କେତେ ସମୟ ଲାଗିଥାଏ? ଚନ୍ଦ୍ରପୃଷ୍ଠରୁ ପହଞ୍ଚିବାକୁ ହେଲେ କେତେ ସମୟ ଲାଗିବ? ଅପସନ ଏ କୁ ଯିବା, 4 ଦିନ ନୁହେଁ। ଅପସନ ସି କୁ ଯିବା, 6 ଦିନ ନୁହେଁ। ଅପସନ ଡି କୁ ଯିବା, 7 ଦିନ ନୁହେଁ। ରାଇଟ ଆନ୍ସର କଣ ହେଇଯିବ? ଅପସନ ବି, 3 ଦିନ। ଚନ୍ଦ୍ରପୃଷ୍ଠକୁ ପହଞ୍ଚିବାକୁ ହେଲେ ଆମକୁ 3 ଦିନ ଲାଗିଥାଏ। କ୍ୱେଶ୍ଚନ ନମ୍ବର 4 କୁ ଯିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? ଭାରତର ସର୍ବପ୍ରଥମ ବ୍ୟାଙ୍କ ନାମ କଣ? ଭାରତର ପ୍ରଥମ ବ୍ୟାଙ୍କର ନାମ କଣ? ଅପସନ ଦେଖିବା। ଅପସନ ଏ ୟୁନିୟନ ବ୍ୟାଙ୍କ ନୁହେଁ, option B state bank of India ନୁହେଁ, ଅପସନ ସି ପଞ୍ଜାବ ବ୍ୟାଙ୍କ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ବ୍ୟାଙ୍କ ଅଫ ହିନ୍ଦୁସ୍ତାନ। ଭାରତର ସର୍ବପ୍ରଥମେ ଯୋଉ ବ୍ୟାଙ୍କଟି ଆରମ୍ଭ ହେଇଥିଲା, ତା ନାଁ କଣ? Bank of Hindustan. Question number 5 କୁ ଯିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? ବିଶ୍ୱ କେଉଁ ନଦୀରେ ଜଳ ଗରମ ଥାଏ? ବିଶ୍ୱର କେଉଁ ନଦୀର ଜଳ ଗରମ ଥାଏ? ଅପସନ ଦେଖିବା। ଅପସନ ଏ ସିନ୍ଧୁ ନୁହେଁ, ଅପସନ ସି ଗଙ୍ଗା ନୁହେଁ, ଅପସନ ଡି ଯମୁନା ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ନୀଳ ନଦୀ। ନୀଳ ନଦୀର ଜଳ ସବୁବେଳେ ଗରମ ଥାଏ। କ୍ୱେଶ୍ଚନ ନମ୍ବର 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? ଭାରତରେ କେଉଁ ରାଜ୍ୟରେ ଅଧିକ ପେଟ୍ରୋଲ ମିଳେ? ଭାରତରେ ଏମିତି କୋଉ ରାଜ୍ୟ ଅଛି ଯୋଉଠିକି ଅଧିକ ପେଟ୍ରୋଲ ମିଳିଥାଏ? ଅପସନ ଏ କୁ ଯିବା, ପଞ୍ଜାବ ନୁହେଁ। ଅପସନ ବି କୁ ଯିବା, ଓଡ଼ିଶା ନୁହେଁ। ଅପସନ ଡି କୁ ଯିବା, ମହାରାଷ୍ଟ୍ର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି ଗୁଜୁରାଟ। ଗୁଜୁରାଟ ରାଜ୍ୟରେ ହେଲେ ଅଧିକ ପରିମାଣରେ ପେଟ୍ରୋଲ ମିଳିଥାଏ। କ୍ୱେଶ୍ଚନ ନମ୍ବର 7 କୁ ଯିବା। କ୍ୱେଶ୍ଚନ ନମ୍ବର 7 କଣ ଅଛି? ଶୂନର ଉଦ୍ଭାବକ କିଏ କରିଥିଲେ? ପ୍ରଥମେ ଶୂନକୁ କିଏ ଉଦ୍ଭାବନ କରିଥିଲେ? ଅପସନ ଏ କୁ ଯିବା, ବରାହମିହିର ନୁହେଁ। ଅପସନ ବି କୁ ଯିବା, ଚାଣକ୍ୟ ନୁହେଁ। ଅପସନ ସି କୁ ଯିବା, ଭାସ୍କର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ଆର୍ଯ୍ୟଭଟ୍ଟ। ଶୂନର ଉଦ୍ଭାବକ କିଏ କରିଥିଲେ? ଆର୍ଯ୍ୟଭଟ୍ଟ କରିଥିଲେ। କ୍ୱେଶ୍ଚନ ନମ୍ବର 8 କୁ ଯିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? ସବୁଠାରୁ କମ ବୟସରେ ହୋଇଥିବା ଭାରତର ପ୍ରଧାନମନ୍ତ୍ରୀ କିଏ? ସବୁଠୁ କମ ବୟସରେ ପ୍ରଧାନମନ୍ତ୍ରୀ କିଏ ହେଇଥିଲେ ଭାରତରେ? ଅପସନ ଏ କୁ ଯିବା, ମନମୋହନ ସିଂ ନୁହେଁ। ଅପସନ ସି କୁ ଯିବା, ଲାଲ ବାହାଦୁର ଶାସ୍ତ୍ରୀ ନୁହେଁ। ଅପସନ ଡି କୁ ଯିବା, ଇନ୍ଦିରା ଗାନ୍ଧୀ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ ଯିଏକି ସବୁଠାରୁ କମ ବୟସରେ ପ୍ରଧାନମନ୍ତ୍ରୀ ହେଇପାରିଥିଲେ। କ୍ୱେଶ୍ଚନ ନମ୍ବର 9। କ୍ୱେଶ୍ଚନ ନମ୍ବର 9 କଣ ଅଛି? ବେଟି ବଚାଓ ବେଟି ପଢାଓ ଯୋଜନା କେବେ ଲାଗୁ ହୋଇଥିଲା? ଅପସନ ଏ କୁ ଯିବା, 25 ଜାନୁଆରୀ 2015 ନୁହେଁ। ଅପସନ ବି କୁ ଯିବା, 20 ଜାନୁଆରୀ 2015 ନୁହେଁ। ଅପସନ ଡି କୁ ଯିବା, 15 ଜାନୁଆରୀ 2015 ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି 22 ଜାନୁଆରୀ 2015। ବେଟି ବଚାଓ ବେଟି ପଢାଓ ଯୋଜନାଟା କେବେ ଲାଗୁ ହୋଇଥିଲା? 22 ଜାନୁଆରୀ 2015। ନମ୍ବର 10 ଯିବା। କ୍ୱେଶ୍ଚନ ନମ୍ବର 10 ଅଛି କଣ? ପାକିସ୍ତାନରେ କେତୋଟି ରାଜ୍ୟ ଅଛି? ଅପସନ ଦେଖିବା। ପାକିସ୍ତାନରେ କେତୋଟି ରାଜ୍ୟ ଅଛି? ଅପସନ ବି କୁ ଯିବା, ଚାରୋଟି ରାଜ୍ୟ ହବ ନାହିଁ। ଅପସନ ସି ଦେଖିବା, 11ଟି ରାଜ୍ୟ ହବ ନାହିଁ। ଅପସନ ଡି କୁ ଦେଖିବା, 14 ରାଜ୍ୟ ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ଆଠଟି ରାଜ୍ୟ। ପାକିସ୍ତାନରେ ସର୍ବମୋଟ କେତୋଟି ରାଜ୍ୟ ଅଛି? ଆଠଟି ରାଜ୍ୟ ରହିଛି। କ୍ୱେଶ୍ଚନ ନମ୍ବର 11 ଯିବା। କ୍ୱେଶ୍ଚନ ନମ୍ବର 11 କଣ ଅଛି? ବାବର ନିଜର ଆତ୍ମକଥା କେଉଁ ଭାଷାରେ ଲେଖିଥିଲେ? ଅପସନ ଦେଖିବା। ଅପସନ ଏ ସଂସ୍କୃତ ନୁହେଁ। ଅପସନ ବି ଦେଖିବା, ତେଲୁଗୁ ନୁହେଁ। ଅପସନ ସି ଦେଖିବା, ହିନ୍ଦୀ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ତୁର୍କୀ। ବାବର ନିଜର ଆତ୍ମକଥା କେଉଁ ଭାଷାରେ ଲେଖିଥିଲେ? ତୁର୍କୀ ଭାଷାରେ ଲେଖିଥିଲେ। କ୍ୱେଶ୍ଚନ ନମ୍ବର 12କୁ ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? ଭାରତରେ କେତେ ପ୍ରକାର ମାଟି ଦେଖିବାକୁ ମିଳିଥାଏ? କ୍ୱେଶ୍ଚନ ନମ୍ବର 12। ଅପସନ ଏ କୁ ଯିବା, 6 ପ୍ରକାର ନୁହେଁ। ଅପସନ ବି କୁ ଯିବା, 11 ପ୍ରକାର ନୁହେଁ। ଅପସନ ଡି କୁ ଯିବା, 5 ପ୍ରକାର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି, 8 ପ୍ରକାର। ଆମ ଭାରତରେ କେତେ ପ୍ରକାର ମାଟି ଦେଖିବାକୁ ମିଳିଥାଏ? 8 ପ୍ରକାର ମାଟି ଦେଖିବାକୁ ମିଳିଥାଏ। କ୍ୱେଶ୍ଚନ ନମ୍ବର 13 କୁ ଯିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? ବିଶ୍ୱରେ ସମୁଦାୟ କେତୋଟି ଦେଶ ଅଛି? ଆମର ବିଶ୍ୱରେ ସମୁଦାୟ କେତୋଟି ଦେଶ ଅଛି? ଅପସନ ଏ କୁ ଦେଖିବା, 180ଟି ନୁହେଁ। ଅପସନ ସି କୁ ଯିବା, 205ଟି ନୁହେଁ। ଅପସନ ଡି କୁ ଯିବା, 191ଟି ନୁହେଁ। ରାଇଟ ଆନ୍ସର ହେଇଯିବ କଣ? ଅପସନ ବି, 195ଟି। ଆମର ବିଶ୍ୱର ସମୁଦାୟ କେତୋଟି ଦେଶ ଅଛି? 195ଟି ଦେଶ ରହିଛି। Question number 14। Question number 14 କଣ ଅଛି? କଦଳୀ ସହିତ କଣ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇପାରେ? ମାନେ କଦଳୀ ସହିତ ଆମେ ଏମିତି କଣ ଅଛି, ଯଦି ମିଶେଇ ଖାଇବା ଆମର ମୃତ୍ୟୁ ହବାର ସମ୍ଭାବନା ବହୁତ ଥାଏ। ତ ଅପସନ ଏ କୁ ଦେଖିବା, କ୍ଷୀର ନୁହେଁ। ଅପସନ ବି କୁ ଦେଖିବା, ମାଛ ନୁହେଁ। ଅପସନ ଡି କୁ ଦେଖିବା, ମଟନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି। ଯଦି ଅପସନ ସି ଅଣ୍ଡା। ରାଇଟ ଆନ୍ସର ହେଇଯିବ କଣ? କଦଳୀ ସହିତ ଯଦି ଆମେ ଅଣ୍ଡାକୁ ଖାଇବା, ତାହେଲେ ମୃତ୍ୟୁ ହବାର ସମ୍ଭାବନା ହେଇଥାଏ। କାରଣ କଦଳୀ ଆଉ ଅଣ୍ଡା ଯଦି ପାକସ୍ଥଳରେ ରହୁଛି, ସେଇଟା ପଏଜନ ହେଇଯିବ, ତ ଆମକୁ ହୟତ ମୃତ୍ୟୁ ହେଲେ ହେଇଯାଇପାରେ। ସେଥିପାଇଁ କଦଳୀ ସହିତ ଆମେ ଅଣ୍ଡା ଖାଇବା ନାହିଁ। ନେକ୍ସଟ କ୍ୱେଶ୍ଚନ ଅଛି 15 ନମ୍ବର କ୍ୱେଶ୍ଚନ। 15 ନମ୍ବର କ୍ୱେଶ୍ଚନ କଣ ଅଛି? ସୌରମଣ୍ଡଳ ସବୁଠାରୁ ଉଜ୍ଜଳ ଗ୍ରହ କଣ? ଅପସନ ଏ ପୃଥିବୀ, ଅପସନ ବି ଶନି, ଅପସନ ଡି ଶୁକ୍ର, ଅପସନ ସି ବୁଧ। ତ ଦର୍ଶକ ବନ୍ଧୁ, ଏଇ କ୍ୱେଶ୍ଚନଟିର ଉତ୍ତରଟିକୁ କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ଯଦି ଭିଡିଓଟି ଭଲ ଲାଗୁଥାଏ, ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।